ଆରେ, କାହିଁକି ଡାକୁଥିଲ କହୁନ?
ତମେ କଣ କିଛି କଥା ଜାଣିନ?
କୋଉ କଥା?
ଛେନାଗୁଡ଼ ପାଚିଲା କଦଳୀ, ଯାହା ଚକଡ଼ି ଖାଇଦବ, ଆରାମରେ ଶୋଇପଡ଼ିବ।
ଏଇ ତ ତମେ ଖାଲି ରାଗିବ, ଆଉ କଣ ହେଇଛି କହିଲେ ସିନା ମୁଁ ଜାଣିବି।
ବାପା।
ହଁ।
କୋଉଠି ଯାଇ ମୋ ବାହାଘର ସ୍ଥିର କରିଛନ୍ତି।
ବାହାଘର କାର? ତମର?
ହଁ।
ତମର ବାହାଘର ହବ? ତମର ବାହାଘର ହବ, ଏଇଟା ତ ଖୁସିର କଥା। ତମର ବାହାଘର ହବ, ଭୋଜି ଭାତ ବାଣ ରୋଷଣୀରେ ଘରଟା କମ୍ପି ଉଠିବ। ମତେ ତ ଫୁର୍ସତ ମିଳିବନି। ଇଏ ଡାକିବ ନାଗର ସେଇଟା ଆଣ, ସେ ଡାକିବ ନାଗର ସେଇଟା ଆଣ, ମୁଁ ତ ପୁରା ଅଣନିଶ୍ୱାସ ହେଇ ପଡ଼ିବି।
କିନ୍ତୁ ବର୍ତ୍ତମାନ ମୁଁ ଅଣନିଶ୍ୱାସ ହେଇଯାଉଛି।
କିନ୍ତୁ କାହିଁକି? ବାହାଘର କଥା ଶୁଣିଲେ ତ ସବୁ ଝିଅମାନେ ଖୁସିରେ ନାଚି ଉଠନ୍ତି।
ମୁଁ ନାଚି ପାରୁନି ଏଇଥିପାଇଁ, ମୋ ବାହାଘର ଆଉ କାହା ସାଥିରେ ହବ।
ସେ ଯାହା ସାଥିରେ ହଉନା କାହିଁକି, ସେ ଭାଗ୍ୟବାନ, କାରଣ ତମ ଭଳି ରୂପର ଗୁଣର ଝିଅକୁ ପତ୍ନୀ ଭାବରେ ପାଇପାରୁଛନ୍ତି।
ନାଗର ଭାଇ, ମୁଣ୍ଡ ପିଟି ଦେବି ଜାଣିଛ ନା?
ନାଇଁ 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 ନାଇଁ, ତମେ ରାଗନି, ଏଣିକି ମୁଁ କହିବିନି। ତମେ କୁହ, ତମେ କୁହ।
ମୁଁ କହୁଥିଲି ଆମ ପ୍ରେମ, ଆମ ଭଲ ପାଇବା କଥା।
ହଁ। ସିନ୍ଧୁକ ଭିତରେ ପୁରେଇ ତାଲା ପକେଇ ଚାବିଟାକୁ ହଜେଇ ଦିଅ।
ତମେ ଏମିତି କଥା କାହିଁ କହୁଛ? ମୁଁ ପରା ତମକୁ ବାହା ହେଇ ସଂସାର କରିବା କଥା କହିଥିଲି, ଆଉ ତମେ ପରା ହଁ କରିଥିଲ।
ହଁ କେମିତି ମାନନଥାନ୍ତି ଯେ? ତମେ ତ ସେଦିନ ମୋ ମିଛ କଥା କହିବା ସାନ ବାବୁ କହିଦେଇ ମୋତେ ମାଡ଼ ଖାଇବା ଧମକ ଦେଲ। ଆଉ ସେତେବେଳେ ହଁ କରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କ'ଣ ଥିଲା ଯେ?
ଆଉ ତାପରେ?
ତାପରେ ଆଉ କ'ଣ? ତାପରେ ତମେ ତମେ, ମୁଁ ମୁଁ। ତମେ ମୋ ଆରତୀ ମା, ମୁଁ ତମ ଚାକର ନାଗର, କଳା ନାଗର, ବାସ୍।
ହେଇଟି ମୋ ରାଗ ଛିଡାଉନି କହିଦଉଛି, ତା ନହେଲେ ଚାପୁଡ଼ା ମାରି ସେ କଥାକୁ ମୋଟାକୁ ରକ୍ତ ମୁଖା କରିଦେବି। ସେପଟକୁ ମୋ ଛିଡ଼ା ଦେଖ, ମୋ ଆଡ଼କୁ ଅନାଅ। କୁହ, ସେଦିନ ଘଟଣା ପରେ ତମେ ମତେ ଭଲ ପାଇନ?
ହଁ, ମୁଁ ତମକୁ ଭଲ ପାଇଛି।
ମୋ ପ୍ରତି ତମ ହୃଦୟରେ କଣ ପ୍ରେମ ସୃଷ୍ଟି ହେଇନି?
ହଁ, ପ୍ରେମ ସୃଷ୍ଟି ହେଇଛି।
ତଳକୁ ମୁହଁ କରି କହୁଛ କଣ? ମତେ ଅନେଇ କୁହ, କଣ ପ୍ରେମ ସୃଷ୍ଟି ହେଇନି?
ହଁ, ପ୍ରେମ ସୃଷ୍ଟି ହେଇଛି।
ମତେ ବାହା ହେଇ ସଂସାର କରିବାର ସ୍ୱପ୍ନ କଣ ତମେ ଦେଖିନ?
ସପନ ଦେଖିଛି, ସପନଟା କେବେ ସତ ହୁଏନି।
କାହିଁକି ହବନି?
ଏଇଟା ଅସମ୍ଭବ।
କିନ୍ତୁ ମୁଁ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେବାକୁ ଚାହେଁ।
କିନ୍ତୁ କେମିତି?
ବାପା କି ଭାଇ କମ୍ପାନୀରୁ ଫେରିନାହାନ୍ତି, ଚାଲ ଆମେ ରାତାରାତି ଘର ଛାଡ଼ି କୁଆଡ଼େ ପଳେଇ ଯିବା।
ଆରତୀ ମା, ତମ ମୁଣ୍ଡ ଠିକ ଅଛି ତ? ଏ ବାବୁଙ୍କ ମାନ ସମ୍ମାନ କାହିଁ କେତେ ଉପରେ। କାଲି ସକାଳେ ଲୋକମାନେ ଜାଣିବେ ଆରତୀ ମା ତାଙ୍କ ଘର ଚାକର ନାଗରକୁ ଧରି କୁଆଡ଼େ ପଳେଇଛନ୍ତି। ବାବୁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ସେଥିରୁ ମତେ କଣ ମିଳିବ? ତାଙ୍କ ମାନ ସମ୍ମାନ ଅପେକ୍ଷା ମୋ ପାଖରେ ମୋ ପ୍ରେମ ବହୁତ ବଡ଼। କୁହ, ମୋ ସାଙ୍ଗ ଯିବ କି ନାହିଁ?
ନାଇଁ ଆରତୀ ମା, ମତେ କ୍ଷମା କରିଦିଅ, ମୁଁ ପାରିବିନି।
କାହିଁକି ପାରିବନି?
କେମିତି ମୋ ବାବୁଙ୍କ ବିଶ୍ୱାସରେ ବିଷ ମିଶେଇ ଦେବି? କେମିତି ଏତେ ବଡ଼ ବେଇମାନି କରିବି? ଅଜଣା ଅଶୁଣା କଅଁଳା ଛୁଆଟାକୁ ଉଠେଇ ଆଣି ପାଳି ପୋଷି ବଡ଼ କରିଛନ୍ତି। ତାଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲେ ମୋ ଧର୍ମ ମୋତେ ସହିବ ତ?
ଭୀରୁ କାପୁରୁଷ, ମୁଁ ମୋ ପ୍ରେମ ପାଇଁ ବାପ ଭାଇ ଘର ଦ୍ୱାର ସବୁ କିଛି ପଛ କରି ଗଛ ମୂଳି ଯିବା ପାଇଁ ପ୍ରସ୍ତୁତ ଅଛି, ଆଉ ତମେ ତମ ମାଲିକର ମାନ ସମ୍ମାନ ଦେଖାଉଛ। ଛି, ଧିକ ତମ ପୁରୁଷ ପଣିଆକୁ।
ଯେତେ ପାରୁଛ ସେତେ ଧିକ୍କାର କର, ଘୃଣାରେ ମୋ ଉପରକୁ ଛେପ ପକାଅ, ହେଲେ ଘର ତଥା ମୋ ବାବୁଙ୍କ ମାନ ସମ୍ମାନ ଗଲା ଭଳି ମୁଁ କିଛି କାମ କରିପାରିବିନି। ତମେ ମୋତେ କ୍ଷମା କରିଦେବ ଆରତୀ ମା।
ଏତେ ଟିକେ ଯେ ଶ୍ୱାସ ନଥିଲା, ତାହେଲେ ଚାକର ହେଇ ମାଲିକ ଝିଅକୁ ଭଲ ପାଉଥିଲ କାହିଁକି? ତାକୁ ବାହା ହେଇ ସଂସାର କରିବାର ସ୍ୱପ୍ନ ଦେଖିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ଭୁଲ ଥିଲା, ସବୁ ମୋର ଭୁଲ ଥିଲା। ବାମନ ଏଇ ଆକାଶର ଚାନ୍ଦ ଧରିବାକୁ ଇଚ୍ଛା କରିବା, ସପନ ଦେଖେଇ ସପନ ଦେଖିବା, ସବୁ ମୋର ଭୁଲ ଥିଲା। ମୁଁ ତମ ପାଦ ତଳର ଲୋକ ଆରତୀ ମା। ତମକୁ ଭଲ ପାଇ ବାହା ହେଇ ଘର ସଂସାର କରିବା ମୋ ଭାଗ୍ୟରେ ନାହିଁ। ତମେ ମୋତେ କ୍ଷମା କରିଦେବ ଆରତୀ ମା, ମୁଁ ତମ ଗୋଡ଼ ଧରୁଛି।
ମୁଁ କେବେ ଭାବିନଥିଲି ଏ ଭଲ ପାଇବା ଖେଳରେ ମୁଁ ହାରିଯିବି। ହେଲେ ତମେ ମତେ କାହିଁକି ହରେଇଦେଲ ନାଗର ଭାଇ? ମୋ ସବୁ ଆଶାକୁ ଆଶା ରଖିଦେଲ। ହେଲେ ବିଶ୍ୱାସ କର, ମୁଁ ଯାହାକୁ ବାହା ହେଇ ସଂସାର କଲେ ବି ତମେ ହଉଛ ମୋ ପ୍ରଥମ ପ୍ରେମ, ମୋ ହୃଦୟରେ ରହିଥିବ ଜୀବନ ଶେଷ ପର୍ଯ୍ୟନ୍ତ।
ଆରତୀ ମା, ମୁଁ ତମ ଗୋଟେ କଥା କହିବି, ରଖିବ?
କଣ?
ତମର ଯୋଉଠି ବାହାଘର ଠିକ ହେଇଛି, ତମେ ସେଇଠି ବାହା ହେଇଯାଅ, ଆଉ ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ।